କଲବଲ୍ କରୁଛି ଲଘୁଚାପ ବର୍ଷା। ଆଗାମୀ 12 ଘଣ୍ଟାରେ ଲୋ ପ୍ରେସର୍ ନେବ ଅବପାତର ରୂପ। ଉପୂକଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ସେପଟେ ଅମଳ ବେଳେ ଅଦିନିଆ ବର୍ଷାକୁ ନେଇ ଚିନ୍ତାରେ ଅନ୍ନଦାତା। ଖୋଲା ଆକାଶ ତଳେ ଝିପିଝିପି ବର୍ଷାରେ ଭିଜୁଛି ପାଚିଲା ଧାନ। ଦକ୍ଷିଣ, ପୂର୍ବ, ପଶ୍ଚିମ, ଉତ୍ତର ସବୁଠି ଚାଷୀ ହତାଶାର ଚିତ୍ର। ରାଜ୍ୟରେ କିଛିଦିନ ପ୍ରବଳ ଥଣ୍ଡା ପରେ ବଦଳିଛି ପାଗର ମିଜାଜ। ଶୀତ ସାଙ୍ଗକୁ ଏବେ ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। 12 ଘଣ୍ଟା ମଧ୍ୟରେ ଲଘୁଚାପ ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେବା ସମ୍ଭାବନା। ପ୍ରଭାବରେ ଉପକୂଳବର୍ତ୍ତୀ ଜିଲ୍ଲା ସହ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହୋଇପାରେ। ପ୍ରବଳ ବର୍ଷା ପାଇଁ ଗଞ୍ଜାମ, ଗଜପତି, ଜଗତସିଂହପୁର, କେନ୍ଦ୍ରାପଡ଼ା 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତାକାଲି ବି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ଢେଙ୍କାନାଳ ଜିଲ୍ଲାକୁ ବର୍ଷା ପାଇଁ ଆଲର୍ଟ କରିଛି ପାଣିପାଗ କେନ୍ଦ୍ର।
ଆଗାମୀ 12 ଘଣ୍ଟା ଭିତରେ ଆଉ ଡିପ୍ରେସନ୍ ବନିବାର ସମ୍ଭାବନା ରହିଛି। ଏବେ ବି ବର୍ଷା ହେଉଛି ଆଉ ବର୍ଷା ଆଜି ବି ରହିବ, ବର୍ଷା ରହିବ। କୋଷ୍ଟାଲ ଉପକୂଳବର୍ତ୍ତୀ ଅଞ୍ଚଳରେ ମେନି ପ୍ଲେସେସରେ ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ କିଛି କିଛି ସ୍ଥାନରେ ଇଣ୍ଟିରିୟର ଓଡ଼ିଶାରେ, ମାନେ ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି କିଛି ସ୍ଥାନରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି।
ସେପଟେ ଅଦିନିଆ ବର୍ଷାକୁ ନେଇ ଚାଷୀ ମନରେ ଛନକା ପଶିଛି। ଗଜପତି ଜିଲ୍ଲାରେ ଝିପଝିପ୍ ବର୍ଷା ଲାଗି ରହିଛି। ଅମଳ ଧାନକୁ କାଟି କିଏ ନିଜ ଜମିରେ ତ କିଏ ଘର ଆଗରେ ରଖିଛନ୍ତି। ପାଚିଲା ଧାନ ଏବେ ବର୍ଷାରେ ଭିଜି ନଷ୍ଟ ହେବାକୁ ବସିଛି। ସେହିପରି ଜଗତସିଂହପୁର, ଯାଜପୁର ଜିଲ୍ଲାରେ ବର୍ଷା ପାଇଁ ବିଲରୁ ତରବରିଆ ଭାବେ ଧାନ କାଟିବାରେ ବ୍ୟସ୍ତ ଚାଷୀ। ଭଦ୍ରକ ଓ ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ହେବା ଫଳରେ କିଆରୀରେ ଧାନ ଓଦା ହୋଇ ଗଜା ହେବା ଆଶଙ୍କା ଦେଖାଦେଇଛି। ସେପଟେ ବୌଦ୍ଧରେ ମଣ୍ଡିମାନଙ୍କରେ ଅଦିନିଆ ବର୍ଷାରେ ଭିଜୁଛି ଧାନ।
କଞ୍ଚା ଧାନ କଲେଇ ବଲେଇ ବର୍ଷା ପ୍ରବଳ ହେଉଛି, କ'ଣ କରିବୁ? ଆଣିକିରି ଏମିତି ବାହାରେ ପକେଇକିରି ରଖିଛୁ, ଆଉ କ'ଣ କରିବୁ ଆମେ? ଚାଷୀ ତ ହଟହଟା ସବୁବେଳେ।
ଏ ବର୍ଷ ଭଲ ଧାନ ହେଇଥିଲା। ଯଦି ଭଲ ଧାନ ହେବାକୁ ବର୍ତ୍ତମାନ ଲଘୁଚାପ, ଧାନ ସବୁ ତଳେ ପଡ଼ିଗଲା। ଯେଉଁ ପବନ ଫବନ ହେଲା, ପବନ ହେଲା ପରେ ବର୍ତ୍ତମାନ ବର୍ଷା ଚାଲି ବିଲରେ ପାଣି ଛିଡ଼ା ହେଇଗଲାଣି।
କୁହୁଡ଼ି ପାଗ, ବର୍ଷା ଝିପି ଝିପି ହେଉଛି। ବାଧ୍ୟ ସହକାରେ ଆମେ ସବୁ ଧାନକେ ମେସିନ୍ରେ କାଟି ଦେଉଛୁ। ମେସିନ୍ରେ କାଟି ସାରିଲା ପରେ ଆମେ ବାରମ୍ବାର ଏ ଅଫିସ୍ ସେ ଅଫିସ୍ ଯାଇକରି ତାପରେ ବାଧ୍ୟ ହେଇକରି ଆମେ ଚାଷୀ ସମାଜଟା ଏତ୍କି ଆମେ ଇଏରେ ଅଛୁ। ଗଭର୍ଣ୍ଣମେଣ୍ଟ କିଛି ନାହିଁ କିଛି ଏଥିରେ ବନ୍ଦୋବସ୍ତ କରୁନ୍।
ପାଣି ବର୍ଷା ହେଉଛି ଆଉ ଧାନ କାଟିକି ନେଉଛୁ ଘରକୁ, ଆଉ କ'ଣ କରିବୁ?
ଏହି ପରିସ୍ଥିତିରେ ଚାଷୀ କରିବ କ'ଣ? ନା ସେ ରାତି ଶୋଇପାରୁଛି ନା ଦିନରେ ବସିପାରୁଛି। ଏ ପ୍ରକାର ପରିସ୍ଥିତି ବର୍ତ୍ତମାନ ଚାଷୀର ଉପୁଜିଲାଣି। ଏ ଦୈବ ଯେଉଁ ପ୍ରକାର ଅସୁବିଧା କଲାଣି, ଚଳିତ ବର୍ଷ ଆଉ ସହିବା ପରିସ୍ଥିତିରେ ଚାଷୀ ନାହିଁ। ହୁଏତ ଆଗାମୀ ଦିନରେ କ'ଣ ହେବ ତାହା ମଧ୍ୟ କହିବାର ଅସ୍ପଷ୍ଟ ହେଲାଣି।
ଲଘୁଚାପ ବର୍ଷା ଯୋଗୁଁ ଏବେ ରାତିର ତାପମାତ୍ରା ବଢ଼ିଯାଇଛି। ଆଗାମୀ 2ରୁ 3 ଦିନ ଯାଏଁ ପାଗରେ ବିଶେଷ ପରିବର୍ତ୍ତନ ନାହିଁ। 3 ଦିନ ପରେ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ତାପମାତ୍ରା 2ରୁ 4 ଡିଗ୍ରୀ ହ୍ରାସ ହୋଇପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।